ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଜୟୀରୁ ଟିମ୍ ଇଣ୍ଡିଆର ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ। 2-0 ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ବିଜୟୀରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ମ୍ୟାଚ୍ ଜିତିଲା ଭାରତୀୟ ହକି ଦଳ। ଗତକାଲି ନିଜର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇ ଭାରତୀୟ ହକି ଦଳ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ତେବେ ଖାଲି ସେତିକି ନୁହେଁ, ଓଡ଼ିଶା ମାଟିରେ ଓଡ଼ିଆ ପୁଅ ମଧ୍ୟ ଚମକିଛନ୍ତି। ଗତକାଲି ପ୍ରଥମରୁ ହିଁ ସ୍ପେନ୍ ବିରୁଦ୍ଧରେ ଆକ୍ରମଣ ଜାରି ରଖିଥିଲା ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରରେ ଦଳ 1-0ରେ ଆଗୁଆ ରହିଥିଲା। ଆଉ ଏହାପରେ ଦ୍ୱିତୀୟ କ୍ୱାର୍ଟରରେ ଦଳ ଆଉ ଗୋଟିଏ ଗୋଲ କରିଥିଲା। ତେଣୁ ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଥିଲା। ହେଲେ ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ କୌଣସି ଦଳ ଗୋଲ କରିନଥିଲେ। ତେଣୁ ଶେଷକୁ ଟିମ୍ ଇଣ୍ଡିଆ 2-0ରେ ମ୍ୟାଚ୍କୁ ଜିତି ନେଇଥିଲା। ଭାରତ ପକ୍ଷରୁ ଓଡ଼ିଆ ପୁଅ ଅମିତ ରୋହିଦାସ ପ୍ରଥମ ଗୋଲ କରିଥିବା ବେଳେ ହାର୍ଦ୍ଦିକ ସିଂ ଦ୍ୱିତୀୟ ଗୋଲ କରିଥିଲେ। ନମ୍ବର 2, ବିଦେଶୀଙ୍କୁ ଚକାନୟନ ସହ ଆଖି ମିଳାଇବାକୁ ମିଳୁ ଅନୁମତି, ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଗତର ନାଥ ଜଗନ୍ନାଥ, ଯାହାକୁ ସାରା ବିଶ୍ୱର ଦେବତା ବୋଲି କୁହାଯାଏ। କିନ୍ତୁ ଶ୍ରୀମନ୍ଦିରର ନୀତି ଓ ପରମ୍ପରା ଅନୁସାରେ ମନ୍ଦିର ଭିତରକୁ ବିଦେଶୀ ନାଗରିକଙ୍କ ଯିବା ଉପରେ କଟକଣା ରହିଛି। ସେହିପରି ଇସଲାମ, ଖ୍ରୀଷ୍ଟିଆନ, ପାର୍ସୀ ଧର୍ମାବଲମ୍ବୀମାନଙ୍କ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ରଥଯାତ୍ରା ସମୟରେ ସେମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ହେଲେ ସମୟ ବଦଳୁଥିବାରୁ ବିଦେଶରୁ ଆସୁଥିବା ଲୋକଙ୍କୁ ଚକାନୟନ ସହ ଆଖି ମିଳାଇବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶ୍ରୀମନ୍ଦିରକୁ ବିଦେଶୀ ନାଗରିକଙ୍କୁ ପ୍ରବେଶ ପାଇଁ ଅନୁମତି ଦେବାକୁ ରାଜ୍ୟପାଳଙ୍କ ପ୍ରସ୍ତାବ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଅବସର ଥିଲା ଓଡ଼ିଶା ଅର୍ଥନୈତିକ ସଂଘ ନାଇଜର ଓ ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ମିଳିତ ସହଯୋଗରେ ଆୟୋଜିତ ଓଡ଼ିଶା ଭିଜନ 2036 ସମ୍ମିଳନୀର ଉଦ୍ଘାଟନୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ଓଡ଼ିଶାର ମହାନ ସଂସ୍କୃତି ଓ ଉଜ୍ଜଳ ଭବିଷ୍ୟତକୁ ନେଇ ନିଜର ମତ ରଖିଥିଲେ। ଆଉ ଏହି ଅବସରରେ ରାଜ୍ୟପାଳ କହିଥିଲେ, ଏଠାକାର ସଂସ୍କୃତି ମହାନ। ଜଗନ୍ନାଥଙ୍କ ନାଁ ଯେତେବେଳେ ନିଆଯାଏ, ସେତେବେଳେ ସାରା ବିଶ୍ୱର ସଂସ୍କୃତି ଆଖି ଆଗରେ ଝଲସି ଉଠେ। ଏଥିସହ କୌଣସି ବିଦେଶୀ ନାଗରିକ ଯଦି ଓଡ଼ିଶା ଆସି ଶଙ୍କରାଚାର୍ଯ୍ୟ, ସେବାୟତ ଓ ଗଜପତିଙ୍କୁ ଭେଟି ପାରୁଛନ୍ତି, ତେବେ ସେମାନଙ୍କୁ ଚକାନୟନ ସହ ଆଖି ମିଳାଇବା ଲାଗି ଅନୁମତି ଦିଆଯାଉ। ନମ୍ବର 3, ଦୁନିଆର ସବୁଠୁ ଲମ୍ବା ରିଭର କ୍ରୁଜ୍ ଗଙ୍ଗା ବିଳାସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଗଙ୍ଗା ବିଳାସ କ୍ରୁଜ୍ର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏହାକୁ ସବୁଜ ପତାକା ଦେଖାଇବା ପରେ ଏହି କ୍ରୁଜ୍ 31 ଯାତ୍ରୀଙ୍କ ସହ ବାରାଣସୀର ରବିଦାସ ଘାଟରୁ ଯାତ୍ରା ଆରମ୍ଭ କରିଛି। ଏହି କ୍ରୁଜ୍ 3200 କିଲୋମିଟର ଯାତ୍ରା କରିବ। ଏଥିରେ 31 ଜଣ ଯାତ୍ରୀ ଯାତ୍ରା କରୁଥିବା ବେଳେ 51 ଦିନ ଧରି 50ଟି ସ୍ଥାନକୁ ଯାତ୍ରା କରି ଗୁଜରାଟ ଯିବ। ସେଠାରେ କେବଳ ଗଙ୍ଗାକୂଳ ଦେଖିବାକୁ ମିଳିବ ତାହା ନୁହେଁ, ବରଂ ଏଠାକାର ସଂସ୍କୃତିର ଝଲକ ମଧ୍ୟ ଦେଖାଇବାକୁ ପାଇବେ। ବିଳାସ କ୍ରୁଜ୍ରେ gym, spa centre, lecture house ଓ ଲାଇବ୍ରେରୀ ସୁବିଧା ରହିଛି। ଏହି କ୍ରୁଜ୍ରେ 40 ଜଣ କ୍ରୁ ମେମ୍ବର ରହିଛନ୍ତି। ଏଠାରେ 5 ଷ୍ଟାର ହୋଟେଲ ଭଳି ଯାତ୍ରୀଙ୍କୁ ସୁବିଧା ମିଳିବ। ତେବେ ଗଙ୍ଗା ନଦୀରେ ବିଶ୍ୱର ସବୁଠାରୁ ଲମ୍ବା ରିଭର କ୍ରୁଜ୍ ସେବା ଆରମ୍ଭ କରିବା ଏକ ଐତିହାସିକ ମୁହୂର୍ତ୍ତ। ଏହା ଭାରତର ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାରୀ ବିବୃତ୍ତିରୁ ମିଳିଥିବା ସୂଚନା ଅନୁସାରେ ବାଂଲାଦେଶର ଏହା ମେଘନା, ପଦ୍ମ ଏବଂ ଯମୁନା ଦେଇ ଯାଇ ଆସାମର ବ୍ରହ୍ମପୁତ୍ରରେ ପ୍ରବେଶ କରିବ। 50 ପର୍ଯ୍ୟଟନ ସ୍ଥଳୀରେ 51 ଦିନ ଧରି ଯାତ୍ରା କରିବାକୁ ଥିବା ଏହି ଗଙ୍ଗା ବିଳାସ ଜାତୀୟ ଉଦ୍ୟାନ, ନଦୀ ଘାଟ ଏବଂ ପ୍ରମୁଖ ସହର ଯେପରି ବିହାର ପାଟନା, ଝାଡ଼ଖଣ୍ଡର ସାହିବଗଞ୍ଜ, ପଶ୍ଚିମବଙ୍ଗର କୋଲକାତା, ଆସାମର ଗୌହାଟୀ, ବାଂଲାଦେଶର ଢାକା ଭଳି ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବାର ଯୋଜନା କରାଯାଉଛି। ନମ୍ବର 4, ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ, ନ ମାନିଲେ କାର୍ଯ୍ୟାନୁଷ୍ଠାନ, କଡ଼ା ପଦକ୍ଷେପ ନେଲା ସିଏଚ୍ଏସ୍ଇ। ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାସ 1ରୁ ଆରମ୍ଭ ହୋଇ 10 ତାରିଖରେ ସରିବ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ମେଧାବୀ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷାରେ ଭଲ ମାର୍କ ପାଇପାରିବେ, ସେଥିପାଇଁ ପ୍ରାଥମିକ ସ୍ତରରୁ ବ୍ୟବସ୍ଥାକୁ କଠୋର କରାଯିବ। ଏ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଗତ ବର୍ଷ ନଭେମ୍ବର ମାସରେ ସିସିଟିଭି ଲଗାଇବା ନେଇ ସମସ୍ତ କଲେଜଗୁଡ଼ିକୁ କୁହାଯାଇଥିଲା। ଡିସେମ୍ବର।
30 ତାରିଖ ସୁଦ୍ଧା ଏହି କାର୍ଯ୍ୟ ସାରିବାକୁ ଡେଡଲାଇନ୍ ଧାର୍ଯ୍ୟ କରାଯାଇଥିଲା। ତେବେ ଏବେ ବି ରାଜ୍ୟର 400ରୁ ଅଧିକ ଶିକ୍ଷାନୁଷ୍ଠାନରେ ସିସିଟିଭି ନଥିବା ଯାଞ୍ଚରୁ ଜଣାପଡ଼ିଛି। ତେଣୁ ଏ ସମ୍ପର୍କରେ ଜାନୁଆରୀ 13 ତାରିଖ ସୁଦ୍ଧା ଜଣାଇବାକୁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ଯେପରି ସମସ୍ତ ଶିକ୍ଷାନୁଷ୍ଠାନରେ ସିସିଟିଭି ପରିଚାଳିତ ହେବ, ସେ ନେଇ ସିଇସି ପକ୍ଷରୁ ଚେତାବନୀ ଦିଆଯାଇଛି। ଏପରିକି ଏ କ୍ଷେତ୍ରରେ ଅବହେଳା ଦେଖାଗଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ନମ୍ବର 5, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବ ସେମେଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା। ନବମ ଓ ଦଶମ ଶ୍ରେଣୀରେ ସେମେଟିଭ୍ 1 ଏବଂ ସେମେଟିଭ୍ 2 ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆସାଇନମେଣ୍ଟ ପରୀକ୍ଷା କରାଯିବ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସେମେଟିଭ୍ 2 ପରୀକ୍ଷା କରାଯିବ ବୋଲି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁରୁବାର ଚିଠି ଲେଖିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମେଟିଭ୍ ଆସାଇନମେଣ୍ଟ ପରୀକ୍ଷା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଗତ 2 ବର୍ଷ ହେବ ରାଜ୍ୟରେ କୋଭିଡ କଟକଣା ଲାଗି ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିଲା। ଫଳରେ ଦଶମ ଶ୍ରେଣୀ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀ ମାର୍କ ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏପରି ସମସ୍ୟାର ସମାଧାନ ଲାଗି ଦଶମ ଶ୍ରେଣୀରେ ଉଭୟ ସେମେଟିଭ୍ ଆସାଇନମେଣ୍ଟ 1 ଏବଂ 2 ପରୀକ୍ଷାର ଆୟୋଜନ କରାଯାଉଛି। ଯଦି କରୋନା ପରି ସମସ୍ୟା ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କୁ ସେମେଟିଭ୍ ଆସାଇନମେଣ୍ଟ ରେଜଲ୍ଟକୁ ଭିତ୍ତି କରି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଏବଂ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବା ବେଳେ ସେମେଟିଭ୍ ଲାଗୁ କରିବାକୁ ନେଇ ଚର୍ଚ୍ଚା ହେଉଛି। ମାର୍ଚ୍ଚ 21ରୁ 25 ମଧ୍ୟରେ ରାଜ୍ୟର ସମସ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମେଟିଭ୍ ଆସାଇନମେଣ୍ଟ ଶେଷ କରିବାକୁ କୁହାଯାଇଛି। ଏହି ସେମେଟିଭ୍ ଲାଗି ପ୍ରଶ୍ନ ଉତ୍ତର ସିଟ୍, ଆନ୍ସର କି ଏବଂ ଓରାଲ ପ୍ରଶ୍ନପତ୍ର T&SART ଦ୍ୱାରା ପ୍ରସ୍ତୁତ କରାଯିବ। ନମ୍ବର 6, 30ରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ବିଭିନ୍ନ ଦାବି ନେଇ ୟୁବିଏଫ୍ୟୁ ପକ୍ଷରୁ ଜାନୁଆରୀ 30ରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ମୁମ୍ବାଇରେ ସଂଘର ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ମହାସଚିବ ସିଏଚ୍ ଭେଙ୍କଟ ଚେଲମ କହିଛନ୍ତି ଯେ, ଆମ ଦାବି ବିଷୟରେ ପତ୍ର ମାଧ୍ୟମରେ ଜଣାଇଥିଲୁ। ଏହା ସତ୍ତ୍ୱେ ଭାରତୀୟ ବ୍ୟାଙ୍କ ସଂଘ ବା ଆଇବିଏ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଆମେ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବୁ, ଯାହାକି ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ବୈଠକରେ ଆମେ ନିଷ୍ପତ୍ତି ନେଇଛୁ। 5 ଦିନିଆ କାର୍ଯ୍ୟ ଦିବସ, ପେନ୍ସନ ସଂଶୋଧନ, ଜାତୀୟ ପେନ୍ସନ ସ୍କିମ୍କୁ ଉଚ୍ଛେଦ କରିବା, ବେତନ ସଂଶୋଧନ ଦାବି ଉପରେ ତୁରନ୍ତ ଆଲୋଚନା ଆରମ୍ଭ କରିବା ଏବଂ ସବୁ କ୍ୟାଡରରେ ଆବଶ୍ୟକ ନିଯୁକ୍ତି ପ୍ରଦାନ କରିବା ଭଳି ଦାବି ନେଇ ୟୁବିଏଫ୍ୟୁ ପକ୍ଷରୁ ଧର୍ମଘଟ କରାଯିବ ବୋଲି ଭେଙ୍କଟ ଚେଲମ କହିଛନ୍ତି। ନମ୍ବର 7, ଆଗାମୀ 2 ଦିନ ରାଜ୍ୟର ଉପକୂଳରୁ ଉପାନ୍ତ ଯାଏଁ ପଡ଼ିବ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି କାରଣରୁ ଆଗାମୀ 3 ଦିନ ରାଜ୍ୟର ଉପକୂଳରୁ ନେଇ ଉପାନ୍ତ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ 13 ତାରିଖ ମଧ୍ୟରାତ୍ରିରୁ ଆଜି ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ସେହିପରି ଆଜି ମଧ୍ୟରାତ୍ରିରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ଉପକୂଳ ସମେତ ଉପାନ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିବାକୁ ଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସତର୍କ କରାଯାଇଛି। ଘନ କୁହୁଡ଼ି ସମୟରେ ଜାତୀୟ ଓ ରାଜ୍ୟ ରାଜପଥରେ ଦୁର୍ଘଟଣା ରୋକିବାକୁ ପୋଲିସ ଓ ପରିବହନ ଅଧିକାରୀମାନେ ଗାଡ଼ି ପରିଚାଳନା ଉପରେ ଗୁରୁତ୍ୱ ଦେବେ। ରାସ୍ତା ଦୁର୍ଘଟଣା ଏଡ଼ାଇବା ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, 1ରେ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ, 6 ଏପ୍ରିଲ ଯାଏଁ ଚାଲିବ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଏହା ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6 ଯାଏଁ ଚାଲିବ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଅର୍ଥାତ୍ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନର ସମୟ 66 ଦିନ ଥିବାବେଳେ ଏହା ମଧ୍ୟରେ ନିୟମିତ ବ୍ରେକ୍ ସହ ମୋଟ 27ଟି କାର୍ଯ୍ୟ ଦିବସ ରହିଛି। ଏ ସମ୍ପର୍କରେ ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଲୋକସଭା ଓ ରାଜ୍ୟସଭାର ସମସ୍ତ ସଦସ୍ୟଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଣ୍ଟ୍ରାଲ ହଲ୍ରେ ସମ୍ବୋଧନ କରିବେ। ଅଗଷ୍ଟ ମାସରେ ଦେଶର ସର୍ବୋଚ୍ଚ ପଦରେ ବସିବା ପରେ ରାଷ୍ଟ୍ରପତି ପ୍ରଥମ ଥର ମିଳିତ ସଦନକୁ ସମ୍ବୋଧନ କରିବେ। ଜାନୁଆରୀ 1ରୁ ଆରମ୍ଭ ହେବାକୁ ଥିବା ସଂସଦର ବଜେଟ୍ ଅଧିବେଶନ ପ୍ରଥମେ 13 ଫେବୃଆରୀ ଯାଏଁ ଚାଲିବ। ଏହାପରେ ଫେବୃଆରୀ 14ରୁ ମାର୍ଚ୍ଚ 12 ଯାଏଁ ବିଭାଗ ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ବିଭିନ୍ନ କାମ ପାଇଁ ନିୟମିତ ବ୍ରେକ୍ ରହିବ। ଏହାପରେ ମାର୍ଚ୍ଚ 13ରୁ ଏପ୍ରିଲ 6 ଯାଏଁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ। ଅଧିବେଶନର ପ୍ରଥମ ଭାଗରେ ଦୁଇ ସଦନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ଏଥିରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ହେବାକୁ ଥିବା ଧନ୍ୟବାଦ ପ୍ରସ୍ତାବର ଜବାବ ଦେବେ। ସେହିପରି ଅର୍ଥମନ୍ତ୍ରୀ ସୀତାରମଣ କେନ୍ଦ୍ରୀୟ ବଜେଟ୍ ଉପରେ ନିଜର ପକ୍ଷ ରଖିବେ। ନମ୍ବର 9, କୋଭୋଭାକ୍ସକୁ ବୁଷ୍ଟର ଡୋଜ୍ ମାନ୍ୟତା। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ଗୁରୁବାର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭୋଭାକ୍ସ କୋଭିଡ ଟିକାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇସାରିଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଯୋଗ୍ୟ ବ୍ୟକ୍ତି ଏହାକୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଚୀନ ସମେତ ଏକାଧିକ ରାଷ୍ଟ୍ରରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ କୋଭୋଭାକ୍ସକୁ ବୁଷ୍ଟର ଡୋଜ୍ ମାନ୍ୟତା ପ୍ରଦାନ କରିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଡିସିଜିଆଇକୁ ଅନୁରୋଧ କରାଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁଯାୟୀ ଯେଉଁ ବ୍ୟକ୍ତି ନିର୍ଦ୍ଦିଷ୍ଟ ଟିକାର ଦୁଇଟି ଡୋଜ୍ ନେଇଥିବେ, ତାଙ୍କୁ ସେହି ଟିକା ବୁଷ୍ଟର ଡୋଜ୍ ଭାବେ ନେବାକୁ ପଡୁଛି। ତେବେ କୋଭୋଭାକ୍ସ ଏ କ୍ଷେତ୍ରରେ ଏକ ବ୍ୟତିକ୍ରମ ପାଲଟିଛି। କୋଭିସିଲ୍ଡ ହେଉ କିମ୍ବା କୋଭାକ୍ସିନ୍, ପୂର୍ବରୁ ଏହାର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ଏଣିକି କୋଭୋଭାକ୍ସକୁ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ନମ୍ବର 10, ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ। ଫେବୃଆରୀରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଉଭୟ ହାତ ସେ ହାତ ଯୋଡ଼ା କାର୍ଯ୍ୟକ୍ରମରେ ଉଭୟ ଯୋଗଦେବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ା ଯାତ୍ରା ଏବେ ସୁନ୍ଦରଗଡ଼ରେ ପହଞ୍ଚିଛି। ଆସନ୍ତା 2 ତାରିଖରୁ ବୁଥ ସ୍ତର ସଂଗଠନକୁ ମଜବୁତ କରିବାକୁ ହାତ ସେ ହାତ ଯୋଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିବ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣି ନିର୍ବାଚନ ପୂର୍ବରୁ ପାୱାର ଶୋ ଦେଖାଇବାକୁ ଯୋଜନା କରିଛି କଂଗ୍ରେସ।